ନାଇଁ, ତମେ ଆମକୁ ଏଇ ଯୋଉ ଜିନିଷଟା ଦେଲ, ତମର ଯୋଉ ବାସନ ନୁହଁ, ସେଇଥିରେ ଟିକେ ଦେଲନି। ସେଇ ବାସନ ଏଠି ଦେଲନି।
କେତେ ପରିଶ୍ରମ ଆଦେହରେ ରହିଛି। ବନ୍ଦ ହେଇଗଲାଣି ନାଇଁ କି? ହଉ। ଭାଇ କହୁଛନ୍ତି ଏଇ ଶ୍ୱଶୁର ଘର ଏଇଠି ପଳେଇଲା। ତୁ ଆଗକୁ ଅନେଇ ଚଲା, ନହେଲେ ନାଇଁ ନଈ ଭିତରେ ଗାଡ଼ି ନେଇ ପୁରେଇବୁ। ହସଖୁସିଆ ମଣିଷଟି ଏ ମା ଆମର, ଭାରି ହସଖୁସି।
ଖାଉଛନ୍ତି, ତାଙ୍କ ଦାନ୍ତ ଦେଖ, ପରିଷ୍କାର ପୁରା।
ସ୍କୁଲରେ କ'ଣ ଆଉ ମା ଏଇ ବୟସରେ ଆଉ ପଢ଼ିବାକୁ ଯିବେ ନା କ'ଣ? ଆପଣଙ୍କ ପିଲାମାନେ ଏ କାମ ସବୁ କରୁଛନ୍ତି? ଦୋକାନ ଗୁଡ଼ା ସବୁ ଖୋଲା ହେଇଗଲାଣି ଆଉ କ'ଣ ନାଇଁ? ଆଉ ବଡ଼ ମାର୍କେଟଟା ଆଉ କ'ଣ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସମୟ ବର୍ତ୍ତମାନ 8:30 ପାଖାପାଖି ହେଇଗଲାଣି। ଆମେ ଆସି ଚଣ୍ଡିଖୋଲରେ ପହଞ୍ଚିଗଲୁଣୁ। ମାଆଙ୍କ ପୀଠକୁ ଯିବୁ, ମା ବିରଜାଙ୍କ ପୀଠକୁ। ସାଙ୍ଗରେ ବୁଧିଆ ଭାଇ ରହିଛି, ସେ ଟିକେ ମାଆଙ୍କର ଦର୍ଶନ କରିବ। ଚଣ୍ଡିଖୋଲ ବଜାରଟା ଏ ଆଗରେ ଦେଖାଗଲାଣି। ଦେଖିକି ଚଲା ବୁଧ ଭାଇ।
ଆଜ୍ଞା।
ନା ମୁଁ ଚଲେଇବି?
ଚଲେଇବ ତମେ, ଆଉ ମୁଁ ପାରିବି?
ତୁ ପାରିବୁନି ଏ ଭିଡ଼ରେ?
ନେଇଯିବି, ବ୍ୟସ୍ତ ନା, ନେଇଯିବି।
ହଉ ଚାଲେ, ସେଇ ଯାଏଁ ଆଗ ଯାଏଁ ଚାଲେ, ସାଡ଼କୁ ମୁଁ ଚଲେଇବି, ଚାଲ। ଏଇଟା ତ ଟିକେ ଗହଳି ଜାଗା। କେନ୍ଦ୍ରାପଡ଼ାକୁ ବସ୍ ଗୁଡ଼ିକ ଏଇଠି ସବୁ ଲାଗିଛି ଆଉ ପାରାଦୀପ କେନ୍ଦ୍ରାପଡ଼ା। ଆଉ ସେ ଆଗ ଯାକେ ନେ, ସେ ଛକ ଯାକେ ଚାଲେ, ସାଡ଼କୁ ମୁଁ ଚଲେଇବି, ଚଲା। ଏପଟେ ଆଜି ଗାଁ ଏରିଆ ଟିକେ ବୁଲିବା। ଇଏ ରୋଡ କାମ ହଉଛି ତ, ଇଏ ଆମେ ତଳ ବାଟେ ଯିବା ହେଲା। ସେପଟେ ଗୋଟେ ପୋଲ ତଳ ଦେଇ ସେପଟକୁ ଏନ୍ଏଚ୍କୁ ବାହାରିବା ଆଉ। ବୁଧ ଭାଇ, ଆମେ ଆସି ଜାରକାରେ ପହଞ୍ଚିଗଲେ। ଏଇଟା ଜାରକା ବଜାର ପଡ଼ିବ। ଭଦ୍ରକ ତ ଆଗକୁ ରହିଲା, ଭଦ୍ରକ ତ ଯାଇଥିଲେ ଆଉ କ'ଣ।
ଉପର ଲାଇନ।
ଚହଟା ରହିଲା ଏପଟକୁ ପୋଲାର। ଜାରକାରେ ଆସି ପହଞ୍ଚିଗଲେ। ଆଉ ଟିକେ ଜଳଖିଆ ଫଳଖିଆ କରିବା। ସକାଳେ କ'ଣ ଖାଇଛ? ତମର ତ ପେଟ ଯନ୍ତ୍ର ସମସ୍ୟା। ଛତୁଆ ଖାଇଛ। ଆଉ ଟିକେ ସ୍ଲାଇଟ୍ ଇଟିଲି ଫିଟିଲି ଖାଇବ, ମସଲା ଯୁକ୍ତ ନୁହଁ ଯୋଉଟା। ଏଇ ଭାଇ ଆସିଲେଣି, ସନ୍ତୋଷ ଭାଇ।
ଭାଇ ନମସ୍କାର।
ଯାହା ହଉ, ଆରଥର ଆସିଥିଲି ଯାଜପୁର, ବୁଝିଲ? ଏ ଭାଇ ଫୋନ୍ କରି କରି ସିଏ ସେପଟରେ, ମୁଁ ଏପଟରେ ପଳେଇଲି।
ଲେଟ୍ ହେଇଗଲା।
ଲେଟ୍ ହେଇଗଲା, ବହୁତ ବିଳମ୍ବ ହେଇଗଲା। ଡୁବୁରି ଯାଇଥିଲି ଯୋଉ। ଭଲ ଜଳଖିଆ କୋଉଠି ମିଳିବ? ଯା ଆଗରେ ଜଳଖିଆ ଟିକେ କରିବା, ତାପରେ ଯିବା ଆଉ। ହଁ, ନମସ୍କାର।
ଦେଖା ହେଲା ବହୁତ ଦିନ ପରେ।
ବହୁତ ଦିନ ପରେ। ଯାହା ହଉ। ସେ କ'ଣ ତମ ଘରଟା ଏଇ ଯାଜପୁର? ଜାରକା।
ଗୋଟେ ଯୋଉ ସବସ୍କ୍ରାଇବର ଆପଣ।
ଧନ୍ୟବାଦ। ଆମର ଇଏ ସନ୍ତୋଷ ଭାଇ ନା ବନ୍ଧୁ ମିଳନ ହଉଛି ଆଉ। ଜାରକାଟା କେତେ ବଡ଼ ବଜାର?
ତମ ଚଷମା।
ଚଣ୍ଡିଖୋଲ ଠାରୁ ବଡ଼ ନା? ଆଁ? ଚଣ୍ଡିଖୋଲ ଭଳିଆ ସମାନ ନାଇଁ?
ଜାରକା ପାଖାପାଖି ସମାନ। ଜାରକା ବହୁତ ଡେଭଲପ କରୁଛି।
ବହୁତ ଡେଭଲପ କଲାଣି ଚଣ୍ଡିଖୋଲ ଠାରୁ ନାଇଁ? ରହିଲି। ହଁ, ଯାହା ବେପାର ଚାଲୁ ଆପଣଙ୍କର। ଯିବା ବୁଧିଆ ଗାଡ଼ି ଆଣରେ। ସେପଟରେ ଭଲ ଭଲ ମିଠା ଦୋକାନ ରହିଛି। ଆଉ ଏଇଟା କ'ଣ ଛକଡ଼ି ସାହୁଙ୍କର ମିଠା ଦୋକାନ। ଆମେ କେଉଁଠି ଖାଇବା? ଆଗରେ। ହଁ, ଆଚ୍ଛା। ଇଏ ଚଣ୍ଡିଖୋଲ ଠାରୁ ବଡ଼ ବଜାରଟି ଯାହା ଭାଇ କହୁଛନ୍ତି, ତାଙ୍କ ଏରିଆ ତ ଆଉ ଆମେ ଦିନେ ଅଧେ ଆସିବା କଥା। ଆଉ 9ଟା ପାଖାପାଖି ହେଇଗଲାଣି। ଦୋକାନ ଗୁଡ଼ା ସବୁ ଖୋଲା ହେଇଗଲାଣି ଆଉ କ'ଣ ନାଇଁ? ଆଉ ବଡ଼ ମାର୍କେଟଟା ଆଉ କ'ଣ।
ଏଟା ଗୋଟେ ମାର୍କେଟ ସାର୍ ରହିଲା।
ଏଇଟା ଏ ମାର୍କେଟ ନାଁ କ'ଣ?
ଶାନ୍ତି ବଜାର।
ଶାନ୍ତି ବଜାର ନାଇଁ କି? ଆଚ୍ଛା।
ସେପଟେ କଲେଜ ରୋଡ ରହିଲା।
ସେଟା କଲେଜ ରୋଡ ରହିଲା, ଜାରକା କଲେଜ ନାଇଁ କି?
ଆଜ୍ଞା।
ମୋର ସାଙ୍ଗ ଗୋଟେ +2ରେ ପଢୁଥିଲା ଏଇ ଜାରକାରୁ।
ସେପଟରେ ରହିଲା ଆପଣ କୁଆଖିଆ ରୁଟ୍।
ଏ ଅନ୍ତର୍ଜାମୀରେ ଖାଇବା, ଶାନ୍ତି ବଜାର। ଏଇଟା ଭାଇ କ'ଣ ଘୁଗୁନି ନା କ'ଣ ଏଇଟା? ଘୁଗୁନି। ଆମର ବୁଧ ଭାଇକୁ ଦିଅ ଖାଲି ଇଟିଲି, ତାଙ୍କର ଖାଲି ଇଟିଲି ଦିଅ। ଦହିବରା ବି ହେଇଛି ନାଇଁ କି? ବୁଧ ଭାଇ, ତମର ଖାଲି ଇଟିଲି। ଆଉ ପେଟ ବେମାରୀ ବାହାରିଲେ ଆଉ କ'ଣ କରିବା ଆଉ, ଆଁ?
ଓଡ଼ିଶାର ଅନେକ ଦର୍ଶକ ଆପଣଙ୍କ ପ୍ରତି ଭଲ ପାଇବା।
ହଁ। ସେଇ ନାଇଁ ମାଆଙ୍କ ଦର୍ଶନ କରିବାକୁ ଆସିଲୁ ତ ଆଉ କ'ଣ।
ସାର୍ ସକାଳୁ କହିଲେ, ମୁଁ ସାଙ୍ଗେ ସାଙ୍ଗେ ମ୍ୟାନେଜର ଫୋନ୍ କଲି, ଡ୍ୟୁଟି କ୍ୟାନସଲ୍ କଲି। ଡ୍ୟୁଟି କାଲି ହେଇଯିବ, କ୍ୟାନସଲ୍ କରିଦେ।
ମୁଁ କହିଲି ସେଇଭଳିଆ ଭଲ ପାଇବାଟା ଅଛି ବୋଲି ସେ ଡ୍ୟୁଟି କ୍ୟାନସଲ କଲେ ନା।
ଭେଟ
ମିସ୍ ଅଣ୍ଡରଷ୍ଟାଣ୍ଡିଂ ହେଇଗଲା। ମୁଁ ଯୋଉଠି ୱେଟ୍ କରିଥିଲି ସାର୍ ସେଇପଟେ ଗଲେ, ଆଉ ମୁଁ ଜାଣିପାରିଲି, ମୁଁ ପୁଣି ପଳେଇ ଆସିଲି ଏପଟକୁ। ହଉ ଦେଖିବା ନେକ୍ସଟ କେବେ। ସାର୍ କହିଥିଲି, ସାର୍ କହିଲେ ଦୁର୍ଗା ପୂଜା।
ହଠାତ୍ ମୁଁ ଆଜି ଫୋନ୍ କଲିନି, ମୁଁ କ'ଣ କହିଛି ଆଜି?
ଭିଡ଼ିଓରେ ଯେମିତି ଦେଖେ ଚେହେରା ମାନେ ମତେ
ଚେହେରା 3-4 ମାସ ହେଲାଣି ଭିତରେ ରୋଗ ରହୁଛି, ଜାଣିପାରୁନି ସେ, ବୁଝିଲ?
ଆଗରୁ ଆଉ ଟିକେ ଆପଣ
ହଁ, ଯେତେବେଳେ ଅଧିକ ହବ ଜିନିଷଟା ବାହାରକୁ ବାହାରିବ। ହଠାତ୍ ଶରୀର ଭିତରେ ବିଭିନ୍ନ ପ୍ରକାର ଘଟଣା ଦୁର୍ଘଟଣା ଘଟୁଛି।
ସବୁ ଜିନିଷ ସେଇଆ।
ହଁ।
ମନ ହଉଥିବ ଧୀରେ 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 ଆରମ୍ଭ ହେଇ
ଆମକୁ ଜଣା ପଡ଼ିବ।
ହଁ, ବରାଟା ଭଲ କରୁଛନ୍ତି ଭାଇ।
ଭଲ।
ହୁଁ ହୁଁ
ବରା କ'ଣ, ଇଟିଲି କ'ଣ ଭଲ ହେଇଛି।
ତୁ ତ ବରା ଖାଇନୁ, ତୁ କ'ଣ?
ଯେହେତୁ ବରା କହିଲେ ଭଲ ହେଇଛି ମାନେ ଭଲ ହେଇଥିବ। ଇଟିଲି ମୋର ଭଲ ହେଇଛି, ଦିଟା ଭଲ ଆଉ କ'ଣ। ଆଉ ଭାଇ ତାଙ୍କ ସିଙ୍ଗଡ଼ା କଥା କହିଦେବେ, ଭଲ ହେଇ ଖରାପ କହିଲା ଆଉ।
ଚାଉମିନ ସିଙ୍ଗଡ଼ା, ପନିର ସିଙ୍ଗଡ଼ା ବି 4ଟା ବେଳେ ହୁଏ, ଭଲ କରନ୍ତି।
ଚାଉମିନ ସିଙ୍ଗଡ଼ା।
ଚାଉମିନ ସିଙ୍ଗଡ଼ା, ପନିର ସିଙ୍ଗଡ଼ା 4ଟା ବେଳେ, ଭେଜିଟେବୁଲ୍ ଚପ୍ 4ଟା ବେଳେ ହୁଏ, ଭଲ କରନ୍ତି।
ପିଆଜ ଫିଆଜ ପଡ଼ିଛି, ବରାଟା ଭଲ ଟେଷ୍ଟ ଲାଗୁଛି।
ଏଇଟା ତୁଳା ଭଳିଆ ନରମ ଇଟିଲି।
ବାଟେ ଘୁଗୁନି ଆଣରେ ବା।
ଘୁଗୁନିଟା ଭଲ ହେଇନି।
ଇଟିଲି ଅଧିକ ଟାଣୁଛି ଆଉ ନାଇଁ କି? ଇଟିଲି ଅଧିକ ଘୁଗୁନି ଟାଣିବନି?
ଟାଣିବେ।
2ଟା 3ଟାରେ ମୋର ପେଟ ଫୁଲ ହେଇଯାଏ, 3ଟା।
କେବେ ସରିଗଲା, ଯିବା। ଏଠୁ କେତେ ବାଟ? 10 କିଲୋମିଟର। ଏଇ ରୋଡ଼ରେ ଯିବା ନା? ଆମେ ଏବେ ଯାଜପୁରର ଗାଉଁଲି ଏରିଆ ଦେଇ ଆଗକୁ ଯାଉଛେ। ଏପଟେ ଗୋଟେ ସରୁଆ କେନାଲ ରହିଛି ଆଉ ଧାନ ବିଲ ଦୁଇ ପାର୍ଶ୍ୱରେ ରହିଛି। ଏ ସନ୍ତୋଷ ଭାଇଙ୍କର ଗାଁ ଆଡ଼େ ଆଗେ ଟିକେ ଯିବା, ତାପରେ ଧୀରେ ଧୀରେ ଆମେ ଯାଇ ମାଆଙ୍କ ମନ୍ଦିରରେ ପହଞ୍ଚିବା ମଧ୍ୟାହ୍ନ ସୁଦ୍ଧା। ଆଉ ଏପଟେ ସୁନ୍ଦର ସୁନ୍ଦର ପାହାଡ଼ ରହିଛି। ଯାଜପୁର ଜିଲ୍ଲା ତ ଅଧିକାଂଶ ଅଞ୍ଚଳ ସମତଳ ଭୂମି ରହିଛି ଆଉ ପାହାଡ଼ ପର୍ବତ ଏରିଆ ମଧ୍ୟ ରହିଛି। ପାଖାପାଖି ଏଇ ଯେଉଁ ଟୁରଟା ରହିବ, ଯାଜପୁରର ପୁରା ଅଧିକାଂଶ ଜାଗା କଭର ହେଇଯିବ। ଧାନ ସବୁ ବାହାରି ଗଲାଣି ବୁଧ ଭାଇ, ନା କି? ହଁ, ଆମର ଗର୍ଭଣା ସଂକ୍ରାନ୍ତି ପାଖାପାଖି ତ ଧାନ ଗୁଡ଼ିକ ସବୁ ବାହାରିଯାଏ ଆଉ କ'ଣ। ବୁଧ ଭାଇ, ଆଖୁ କେତେ ଚାଷ ହେଇଛି ଦେଖିଲଣି? ହଁ। ଆଚ୍ଛା, ଏଟା ବ୍ରାହ୍ମଣୀର ଶାଖା ନଦୀ, କେଲୁଆ ନଦୀ। ଏଟା ବା କେଲୁଆ ନଦୀ ନା କ'ଣ କହୁଛନ୍ତି? କେଲୁଆ। ଆଚ୍ଛା, ଆଗରେ ବ୍ରାହ୍ମଣୀ ପଡ଼ିବ ଆଉ କ'ଣ। ହଁ, ବ୍ରାହ୍ମଣୀ ବ୍ରିଜ ପାରି ହେଲା ପରେ ତମ ଗାଁ ବାଲିପାଟଣା ନା କ'ଣ? ଆଚ୍ଛା, ବାଲିପାଟଣାରେ ବେଶୀ କ'ଣ କଂସା ପିତ୍ତଳ ସବୁ ହୁଏ ବା? ଆଉ ଯିବା ବାଲିପାଟଣା ଗାଁ ଟିକେ ବୁଲିବା ଯାଜପୁରର।
ଭାଇ।
ତାଙ୍କ ଶ୍ୱଶୁର
ଟିକେ ଯାଇଥିଲେ କାଗଜ ପାଣି ପିଇ ନଥାନ୍ତେ।
ତାଙ୍କ ଶ୍ୱଶୁର ଘର ଗାଁ ବା ଗଲା। ଇଏ ପୁରା ଯେମିତି ଘଞ୍ଚ ଜଙ୍ଗଲିଆ ରାସ୍ତା, ଖାଲି ଦି ପଟରେ କାଜୁ ବଣ। କୁଣ୍ଡପାଟଣା ବା? କୁଣ୍ଡପାଟଣା ତ। ଆଚ୍ଛା, କୁଣ୍ଡପାଟଣା ଗାଁ। ହଁ, ଆଉ ଚାଲ। ଇଏ ଗୋଟା ମାନେ ଯେମିତି ଜଙ୍ଗଲିଆ ରାସ୍ତା ଦେଇ ଆମକୁ ଆଣୁଛନ୍ତି ଭାଇ।
ହଉ ଚାଲ, ଶ୍ୱଶୁର ଘର ଜିନ୍ଦାବାଦ, ଶାଶୁ ମା ଜିନ୍ଦାବାଦ।
ଯେତେ ହଁ, ହଉ ଚାଲ, ହଉ ଚାଲ। ମେଡିକାଲ ରୋଡ। ଗାଁ ଲୋକମାନେ ହିଁ ଗାଁର ସର୍ଟକଟ ରାସ୍ତା ଜାଣିଥାନ୍ତି।
ଗାଁ ଗାଁ ପରେ ତ ସେ କଲଚର କରିଥିବେ ଆଉ।
ଆମ ଗାଁର କୋଉଠି କ'ଣ କେନାଲ ବନ୍ଧ, କୋଉଠି କ'ଣ ଅଛି, ଆମକୁ ସବୁ ଜଣା ନା କି?
ଆଉ।
ତେଣୁ ସେ କିଆ ବୁଦା କରେ କରେ ଆମର ଭାଇ ଆମର ଏ କାଜୁ କିଆରି କରେ କରେ ନେଇକିରି ଆସୁଛନ୍ତି।
ଏମିତିକି ଆମ ଜେଜ ଏଇଠି ଛୋଟବେଳେ ଡରିଥିଲେ, ସେଟା ବି ଆମେ ଜାଣିଛୁ। ନା କଣ କହୁନାହାନ୍ତି?
ହଁ, ଚାଲ। ଏଇଟା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଗୋଟା ପଡ଼ିଗଲା। ଯାହା ହଉ ସାଙ୍ଗମାନେ, ଆମେ କୁଣ୍ଡପାଟଣା ଗାଁ ଦେଇ ବର୍ତ୍ତମାନ ବ୍ରାହ୍ମଣୀ ବ୍ରିଜ ଉପରକୁ ଆସିଗଲେଣି। ଏଇ ବ୍ରାହ୍ମଣୀ ବ୍ରିଜ ସରୁ ସରୁ ଆମର ଭାଇଙ୍କର ଗାଁ ବାଲିପାଟଣା ଆରମ୍ଭ ହେଇଯିବ। ସେପଟରେ ନଦୀ ପୁରା ଶୁଖିଲା ରହିଛି ଆଉ ପାଣି ବେଶୀ ନାହିଁ। ଆଉ ମଇଁଷିଆଳ ଭାଇମାନେ ମଇଁଷି ସବୁ ଚରଉଛନ୍ତି, ମଇଁଷି ସବୁ ଜଗୁଛନ୍ତି। ଇଏ ପୋତି ହେଲା ଭଳିଆ ଦେଖାଯାଉଛି ଯେମିତି ନଈଟା ଏଠାରେ, ନାଇଁ?
ଆଜ୍ଞା।
ହଁ, ଖାଲୁଆ ବେଶୀ ନାହିଁ ସେପଟେ, କିନ୍ତୁ କବାଟ ବନ୍ଧ ପାଖାପାଖି ସେଠି ବହୁତ ପାଣି ଅଛି ନା କି? ହଁ।
ସୁନ୍ଦର ଲାଗିବ ଆଉ।
ହଁ, ଏଇଟା ଉଦ୍ଘାଟନ ହେଇନି, ବର୍ଷେ ହେଲା ହେଇଛି ଏ ବ୍ରିଜ କହୁଛନ୍ତି ଭାଇ ଆମର। ଚାଲ ଚାଲ ବୁଧ ଭାଇ।
ଆଜ୍ଞା।
ଗାଡ଼ି ଆମର ଠିକ ଠାକ ଚଲା। ଆଉ ବଢିଆ ରାସ୍ତା ଆଉ।
ହଁ, ମୁଁ ଠିକ। ବଢିଆ ରାସ୍ତା।
ଆଉ ନଦୀ କୂଳେ କୂଳେ ଆମେ ଯିବା।
ଆଜ୍ଞା।
ଚାଷବାସ କାମ ସବୁ ହଉଥିବା ଶୀତ ଦିନିଆ ହେଇ ଆମର ଫଳ ଫଳ ସବୁ ବୁଲୁଛି ଆଉ।
ଏ ବଢିଆ ରାସ୍ତା ଓହୋ। ଇଏ
ହୃଦୟର ମନ ପୁରା ଆଜି ଦିଲ ଖୁସି।
ଯିବାର ପୁରା ଅନୁଭୂତି ନିଆରା।
ଇଏ ପୁରା କୋଉ ରାସ୍ତା ଦେଖ, ଦେଖି ଯାଇ ଗାଡ଼ି ଚଲା।
ଚାଲ, ଚାଲ ଭାଇ,
ତୁ ଆଗକୁ ଅନେଇ ଚଲା, ନହେଲେ ନାଇଁ ନଈ ଭିତରେ ଗାଡ଼ି ନେଇ ପୁରେଇବୁ।
ପୁରା ସର୍ଟକଟ।
ପୁରା ସର୍ଟକଟ। ଯେତେ ଆମେ କାହିଁ ଏତେ ତେଲ ଖର୍ଚ୍ଚ କରିବା ନା?
ଦେଖନ୍ତୁ ଭାଇ, ଏବେ ଯୋଉ ସର୍ଟକଟ ଡ୍ରେସ୍ ପିନ୍ଧୁଛନ୍ତି, ସର୍ଟକଟ ଡ୍ରେସ୍ ପିନ୍ଧୁଛନ୍ତି କି ଆମେ ଯୋଉ ସର୍ଟକଟ ସବୁ ପିନ୍ଧୁଛେ, ସିଏ କଣ ଦେଖା ସୁନ୍ଦର ନା ଆଉ।
ଆଁ? ସନ୍ତୋଷ ଭାଇ ପୁରା ସର୍ଟକଟ ବାଟରେ ଆମକୁ ନେଇକିରି ଆସୁଛନ୍ତି ବ୍ରାହ୍ମଣୀ କୂଳେ କୂଳେ। ଚାଲ ଚାଲ, ଦେଖି ଚାହିଁ ଗାଡ଼ି ଚଲାରେ।
ହଁ, ମୁଁ ଠିକ ଅଛି।
ଠିକ ଅଛି ତ?
ଠିକ ଅଛି।
ହଁ। ଯାହା ଚାଲିଛି ଆଉ ଗୋଟେ ମଜା ଲାଗୁଛି।
ଆଉ ଇଏ ବଢିଆ ନା ଆଉ।
ନା, କେଡ଼େ ବଡ଼ ବରଗଛ, ଯା ହଉ।
ହଁ, ପ୍ରଭୁ।
ଗାଁ ଆସିଗଲା। ହଁ।
ଗାଁ ଆସିଗଲା।
ଆସିଗଲା ସନ୍ତୋଷ ଭାଇଙ୍କର ଗାଁ। ଇଏ ଗୋଟେ ବଡ଼ ପଡ଼ିଆ ରହିଛି, ବରଗଛ, ରହିଛି। ଏଇଟା ବୋଧେ ଷ୍ଟାଡିୟମଟା ତାଙ୍କର। ତମର ଷ୍ଟାଡିୟମ ସେଇଟା ନା?
ଷ୍ଟାଡିୟମ ସନ୍ତୋଷ ଏଇଟା। ସନ୍ତୋଷ ଭାଇ।
ଯାଅ, ଆସି ପହଞ୍ଚିଗଲେ ଆପଣଙ୍କ ଗାଁରେ।
ପଛପଟେ ପଳେଇଲେ ଗାଁଟା।
ହଁ, ଯାହା ହଉ, ସର୍ଟକଟ୍ରେ ଆଣିଲ, ଭଲ। ସାଙ୍ଗମାନେ, ଓଡ଼ିଶାର ବିଭିନ୍ନ ଜାଗା ବୁଲିବା ସହିତ ଭିନ୍ନ ଭିନ୍ନ ପରମ୍ପରା ଦେଖିବାକୁ ମିଳେ। ଗାଁ ସଂସ୍କୃତି ମଧ୍ୟ ନିଆରା। ପ୍ରତ୍ୟେକ ଗାଁରେ କିଛି ନା କିଛି କାରିଗରୀ କାମ ହୁଏ। ଏ ବାଲିପାଟଣା ଗାଁରେ କଂସା ପିତ୍ତଳକୁ ନେଇ ବିଭିନ୍ନ କାରିଗରୀ କାମ ଗୁଡ଼ିକ ରହିଛି। ସେଇ ଦେଖାହେଉଛି ବ୍ରାହ୍ମଣୀ ବନ୍ଧ। ବ୍ରାହ୍ମଣୀ ବନ୍ଧକୁ ଲାଗି ଏ ବାଲିପାଟଣା ଗାଁ ରହିଛି। ଘରେ ଘରେ ପ୍ରାୟତଃ କଂସା ପିତ୍ତଳ କାମ ଗୁଡ଼ିକ ହେଉଛି। ଏ ଗାଁର କେତେ ଲୋକ କରନ୍ତି କଂସା ପିତ୍ତଳ କାମ?
ଏବେ ଟିକେ କମିଗଲାଣି। ଆଗରୁ ପ୍ରାୟ ସବୁ 100 90% ଲୋକ ଏଇ କାମରେ ଚଳୁଥିଲେ।
ଏବେ ମାନେ ଜେନେରେସନ ଯେହେତୁ ଚେଞ୍ଜ ହେଉଛି, ପିଲାମାନେ କାମ କରିବା ପାଇଁ ଇଚ୍ଛା ପ୍ରକାଶ କରୁନାହାନ୍ତି ଆଉ, ନା କ'ଣ?
30% ଲୋକ ପଳେଇ ଆସିଲେଣି।
ଆଚ୍ଛା, ଏ ଯୋଉ ବାଡ଼ିଆ ବାଡ଼ି କାମ ଟିକେ ପରିଶ୍ରମ କାମ ରହୁଛି, ଲୋକମାନେ ଆଜିକାଲି ହାଲକା କାମ ଟିକେ କରିବା ପାଇଁ ଇଚ୍ଛା କରୁଛନ୍ତି, ସେଥିପାଇଁ ବାହାରକୁ ବି ଚାକିରି ବାକିରି ପଳେଇ ଯାଉଛନ୍ତି। ଗାଁର ଚାଷବାସ କେମିତିଆ କ'ଣ ଚାଲିଛି?
ଚାଷ ବାସ ଏଇଟା କଂସାରୀ ସାହି, ଆମର ଏପଟେ ଚାଷ ନାହିଁ, ସେପଟ ସାହିରେ ଅଛି।
ସେପଟ ସେ ଆପଣ ମାନେ କେବଳ ଏଇ କର୍ମ ଉପରେ ନିର୍ଭର କରନ୍ତି।
ଆଗରୁ ସମ୍ପୂର୍ଣ୍ଣ ଥିଲା, ଏବେ ପିଲା
ଏରେ ବୁଧ, କ'ଣ ନଈ ଆଡ଼କୁ ପଳେଇଲୁଣୁ? ନମସ୍କାର ଆଜ୍ଞା। ନମସ୍କାର। କାମ ଚାଲିଛି? ଯାହା ହଉ, ଆପଣ ଆପଣଙ୍କର ପରମ୍ପରାକୁ ବଜାୟ ରଖିଛନ୍ତି, ସେଇଟା ବଡ଼ କଥା। ଆପଣଙ୍କର ପିଲାମାନେ ଆଜିକାଲି କାମ କରିବାକୁ ବି ମନସ୍ଥ କରୁନଥିବେ। ଆଚ୍ଛା, ଆପଣଙ୍କ ଅନ୍ତେ ସଇଲା। ମେସିନ୍ ଦିନକୁ ଦିନ ନୂଆ ନୂଆ ବାହାରୁଛି, ସେ ମେସିନ୍ କାମ କରିବ ଆଉ କ'ଣ? ଏଇ କାମ ଲୋକ କେଉଁଠି କରିବେ? କାରଖାନାରେ ଯାଇ କରିବେ, ଠିକ୍ ନା ନାହିଁ? ସେଇଟା କ'ଣ ନା ଆମେ ଚାକିରି କଲୁ ମଉସା, ଠିକ୍ ନା ନାହିଁ? ମୁଁ କ'ଣ ଭୁଲ କହୁଛି? ତେଣୁ ଆମର ଯେଉଁ ବଂଶ ପରମ୍ପରାକୁ ନେଇ ଯେଉଁ କାମ ଗୁଡ଼ିକ ଥିଲା, କହିବାକୁ ଗଲେ ଏବେ ବୁଡ଼ିବାକୁ ଅଧିକାଂଶ ଜାଗାରେ ବସିଲାଣି, ନା କି? କେତେ ପରିଶ୍ରମ ଆଦିରେ ରହିଛି, ବନ୍ଦ ହେଇଗଲାଣି ନା କି? ନିଆଁରେ ସେଠି କାମ ହେଉଛି, ତାପରେ ବାଡ଼ିଆ ବାଡ଼ି କାମ। ଆପଣ ମଉସା ପୁରସ୍କୃତ ହୋଇଛନ୍ତି ନା?
ଏମଏଲଏଙ୍କ ଦ୍ୱାରା ପୁରସ୍କୃତ ହେଇଛନ୍ତି।
ଆଚ୍ଛା।
ଶ୍ରୀଯୁକ୍ତ ମଧୁସୂଦନ ସାହୁ।
ଆମର ରାଜକିଶୋର ମହାରଣା ସ୍ମୃତି କମିଟି ଦେଇଛି। ଆପଣଙ୍କ ଭଳି ଜଣେ ଦକ୍ଷ କୁଶଳୀ କାରିଗରକୁ ଜନ୍ମ ଦେଇ ଆମ ଅଞ୍ଚଳ ଆଜି ଗର୍ବିତ। ପିଲାଦିନରୁ ଏହି କୌଳିକ ବୃତ୍ତିକୁ ଆପଣାଇ ନେଇ ଏହାକୁ ପେସା ଓ ନିଶାରେ ପରିଣତ କରିଛନ୍ତି। ଯାହା ହଉ ମଉସା, ଆପଣଙ୍କର ଏଇ କାରିଗରୀ କାମ ଆପଣ ବଞ୍ଚିଥିବା ଯାଏ ବଜାୟ ରଖନ୍ତୁ। ଓଡ଼ିଶାର କଳା ସଂସ୍କୃତି ନିଆରା, ନିହାତି ଏମିତି ଏ କଳା ବଞ୍ଚି ରହିବା ଆବଶ୍ୟକ। ଇଏ ଗୋଟେ କଳା, କାରିଗରୀ ଗୋଟେ କଳା। ଆଜ୍ଞା ମଉସା, ଆପଣଙ୍କ ନାଁ କ'ଣ? ଆଚ୍ଛା, ଏଇ କାମ ପିଲା ଦିନରୁ ଆପଣ କରି ଆସୁଛନ୍ତି ନା କି? ଯାହା ହଉ, ଗୋଟେ ଭଲ କାମ ଚାଲିଛି।
ହେଲାଣି କଲେଣି?
35 ବର୍ଷ ଭଳିଆ ହବ।
35 ବର୍ଷ ହେଲାଣି ସେ କଲେଣି ଏ କାମ। ହଁ। ନମସ୍କାର ଆଜ୍ଞା, କାମ ଚାଲିଛି ସବୁ। ଇଏ ମା, ସିଏ ଆପଣଙ୍କର ଘରଣୀ ନା କି? ଝିଅ ନା କ'ଣ? ପୁଅ ନା କ'ଣ?
ଚିରଞ୍ଜୀବୀ। ଆଜ୍ଞା।
ଆଚ୍ଛା, ମା, ଦେହ ପା ଭଲ ଅଛି? ହଁ, ଆଣ୍ଠୁ ଗଣ୍ଠି ପୀଡ଼ା, ବୟସ ହେଲା ମାନେ ସେଇଟା ତ ପ୍ରାୟତଃ ଅଧିକାଂଶ ଲୋକଙ୍କୁ ହେଉଛି। ଏ କାମ ଚାଲିଛି ଆଉ ଆପଣଙ୍କର ନାଇଁ କି? ହଁ ଆଜ୍ଞା।
ଏଇଟା କଂସା ବାହାରିବ ଏକାଥରେ।
କେତେଟା?
ଇଏ ଏକାଥରେ 10-15ଟା ବାହାରିବ।
10-15ଟା ବାହାରିବ।
ଆଜ୍ଞା।
ବହୁତ ପରିଶ୍ରମ କାମ।
ଆଉ ଦେଖୁନାହାନ୍ତି।
ଆଚ୍ଛା, ଆପଣଙ୍କ ପିଲାମାନେ ଏ କାମ ସବୁ କରୁଛନ୍ତି?
ମୁଁ ଏଥିରେ ପୁରେଇନି ତାଙ୍କୁ, ତାଙ୍କୁ ଏଥିରେ ପୁରେଇନି।
କୋଉଥିପାଇଁ ଦିନକୁ ଦିନ ଇନକମ୍ କମି ଯାଉଛି ନା କ'ଣ ଆଜ୍ଞା?
ପରିଶ୍ରମ କରିବ, ସକାଳୁ ଆସିକି ବାଡ଼େ ବାଡ଼େ ପରିଶ୍ରମ ଦେଖୁଛ।
ହଁ ଆଜ୍ଞା।
ଟଙ୍କା 500 ନାକି ଏଥିରେ ରାଜି ହଉଛନ୍ତି କରିବା ପାଇଁ?
ହଁ, ଆଜିକାଲି
ହାଲକା କାମ କରିବା ପାଇଁ ଲୋକ ଏତେ ସର୍ଟରେ କେମିତି ପଇସା ରୋଜଗାର କରିବେ? ସେଥିରେ ମାନେ
ଗଲେ ମାସକରେ ପଇସା ଦେଖିବେ। ଇଏ ବିକ୍ରି ହେଲେ ତମେ ପଇସା ଦେଖିବ। ସେଠି କଥା ପଡିଛି ନା ଆଉ। ଜିନିଷଟା ତିଆରି ହେଲା, ବିକ୍ରି ହେଲେ ପଇସା ଦେଖିବ ନା ଆଉ।
ଆଣ, ଆଣ, ଆଣ ଭାଇ।
ହଁ, ଗୋଟିଏ ଜିନିଷ ଦେଖନ୍ତୁ, କେତେଟା ଲୋକ କିଣୁଛନ୍ତି ଭାତ ଖାଇବା ପାଇଁ କଂସା ଥାଳି।
ନା, ସବୁ ଷ୍ଟିଲ୍ ଯୁଗ ଆଉ।
ଏବେ ସବୁ କ'ଣ ଷ୍ଟିଲ୍, ଆମର ସିଲଭରରେ ଖିଆପିଆ ଅଧିକ ଚାଲିଛି ନା ଆଉ। ବାପରେ ବାପ, ଇଏ ଛୋଟିଆ ଜିନିଷଟି ଏଡ଼େ ବଡ଼ ହେଇଛି ନାଇଁ? ଆଚ୍ଛା, ହଁ, ଏଇ ଆଚ୍ଛା, କେତେ ପରିଶ୍ରମ। ବାପ। ବାହାଘର ଜିନିଷ ସିଏ ଖାଲି ଏକ୍ସଚେଞ୍ଜ ହେଇ ହେଇକା ଚାଲିଛି ନା କି?
ସେଆକୁ ଭଉଣୀକି ଦେଇଦେବ।
ଆଁ?
ଆଜ୍ଞା।
ଡକ୍ଟର ମାନେ ଯଦି କହିବେ କଂସା ବାସନରେ ଖାଆନ୍ତୁ, ରୋଗ, ଷ୍ଟିଲ ବାସନରେ, ସିଲଭରରେ ଖାଆନ୍ତୁ ନାହିଁ, ରୋଗ ହଉଛି। ତାହେଲେ ଲୋକ ସଚେତନ ହେଇଯିବେ।
ଆଜ୍ଞା ଆଜ୍ଞା।
ଡକ୍ଟର ଟିକେ ଆମକୁ ସେଭ୍ କରୁନାହାନ୍ତି ଆଉ
ଆକ୍ଚୁଆଲି ସତ କଥା। ଖାଲି ପେଟ ରୋଗ କିଣୁଛନ୍ତି।
ଗୋଟେ ପରୀକ୍ଷା କରନ୍ତୁ ଆପଣ, ଗୋଟେ ଗରମ ପାଣି ଟିକେ ବସେଇବେ ଷ୍ଟିଲ ଜାଗାରେ, ଦେଖିବେ ସେ ପାଣିଟା ପିଇବେ, ଗୋଟେ କିଛି ଭଳିଆ ଗ୍ୟାସ୍ ଭଳିଆ ଲାଗିବ।
କଂସା ଗ୍ଲାସରେ ପାଣି ପିଇବେ, କଂସା ଥାଳିରେ ଭାତ ଖାଇବେ, କେମିତି ହବ ମାନେ ସେ ଦେହ ପାଇଁ?
ଦେହ ପାଇଁ ଭଲ ସେଇଟା।
ଲୋକ ବର୍ତ୍ତମାନ ସାଧାରଣତଃ ଦେଖନ୍ତୁ ଲୋକ।
ଆମର ଆପଣ ଦେଖନ୍ତୁ, ରାଜା ରାଜୁଡ଼ା ଅମଳରେ କ'ଣ ସବୁ ଏଇଥିରେ ସବୁ ରାଜାମାନେ ଖାଉଥିଲେ ନା ଆଉ କ'ଣ? ହଁ।
ଦେଖନ୍ତୁ, ସାଧାରଣତଃ କହୁଛନ୍ତି ତମ୍ବା ପାତ୍ରରେ ପାଣି ରଖିକି ପିଅନ୍ତୁ।
ହଁ, ତମ୍ବା ପାତ୍ରରେ ପାଣି ରଖି ପିଇଲେ ପେଟ ପାଇଁ ଭଲ। ମା, ଆମ ଭିଡ଼ିଓ ଦେଖୁଛ?
ମୋ ପୁଅ ଲଗେଇବ।
ଆଜ୍ଞା।
ଆମେ ଖାଇକି
ଆମେ ବାଟରେ ଖାଇକିରି ଆସିଲୁ। ଘରକୁ ଆସିଲେ ସେ କ'ଣ ହବ ଆଉ?
ନାଇଁ, ତମେ ଆମକୁ ଏଇ ଯୋଉ ଜିନିଷଟା ଦେଲ, ତମ ଯୋଉ ବାସନ ନୁହଁ, ସେଇଥିରେ ଟିକେ ଦେଲନି। ସେଇ ବାସନ ଏଇଠି ଦେଲନି।
ହଁ, ନିଶ୍ଚିତ।
ଏଥିରେ କାହିଁ କହୁଛ? ତମେ ତ କହୁଛ ଆଜ୍ଞା ଲୋକ ଖାନା ଖାଉନାହାନ୍ତି, ଆମ ବେପାର ମାନ୍ଦା। ତେଣୁ ଆପଣ ଟିକେ ଆମକୁ ବାସନ ଦିଅନ୍ତୁ।
ବର୍ତ୍ତମାନ ଯୁଗ ଚେଞ୍ଜ ହଉଛି।
ନା ନା ନା, ତମେ ରଖ ନା।
ବୁଦ୍ଧିଆ।
ଆଉ କଣ କହୁନା? ଭୁଲ କହିଲି।
ମୁଁ ସଦାବେଳେ ଦେଖେ।
ଭୁଲ କହିଲି।
ନା, ଠିକ କଥା, ଭଲ କଥା କହିଛନ୍ତି। ଆମର ଅଛି କିନ୍ତୁ ଯୁଗ ଏଇଟା।
ଆମେ ଯଦି ଦେଖିବା, ଆମ ଦର୍ଶକ ଅଛନ୍ତି, ସିଏ କହିବେ ଭାଇ କଣ କହୁଥିଲେ କେହି ଖାଉନାହାନ୍ତି, ସିଏ କଣ ଖାଇବାରେ ଦେଲେନି। ନମ୍ବର ଆମ କମେଣ୍ଟ ପଳେଇ ଆସିବ, ବୁଝିଲ? ସେ କମେଣ୍ଟ ସମ୍ଭାଳିବା ଭାରି କଷ୍ଟକର।
ନା ନା, ଆମର ଅଛି।
ବୁଦ୍ଧି ଭାଇ।
ଆଜ୍ଞା।
ସେ ମିଠା ଖାଇବି ଯଦି ଖା।
ସବୁ ଖାଅ, ଇଏ ସ୍ନେହର ଜିନିଷ ବା। ସ୍ନେହ ଜିନିଷ ମନା କରନ୍ତିନି, ବୁଝିଲ?
ଆସିଛ ଆମ ଘରେ ଟିକେ ଜଳଖିଆ କରିବ, ପାଣି ଟିକେ ପିଇବ, ରହିବ ଯାଇକି। ଆମେ ସଦାବେଳେ ଦେଖୁଛୁ ତମକୁ। ଆମେ ରହିବନି ଘଣ୍ଟାଟେ।
ବ୍ୟସ୍ତବହୁଳ ଜୀବନ।
ତମେ ସବୁଦିନ ଆମ ବ୍ଲଗ ଦେଖ ନାଇଁ ନା?
ହଁ, ମୋ ପୁଅ ବା ସଦାବେଳେ ସନ୍ଧ୍ୟାବେଳେ ମୋ ପୁଅ ସଦାବେଳେ ଲଗେଇ।
ଡ୍ୟୁଟି ଆସେ, ଆମେ ଦେଖୁ। ବାପା।
ମୋ ପୁଅ ସବୁବେଳେ ଲଗେଇ।
ଆମ ଘର କତରୁ ଆମ ଆମ୍ବ ତୋଳା ଯାକେ ନା କଣ?
ମା, ଏଇ ଯୋଉ ଥାଳି ସବୁ ତିଆରି ହେଉଛି, ପଖାଳ ଖାଇବା ଥାଳି ଏଇଟା ନା କି?
ହଁ।
ଭଲ ହେଇଛି ନା କ'ଣ ବୋଧେ?
ଦେଖେଇଲେ ମାଙ୍କୁ।
ଇଏ କେତେ?
ଏଟା ଗରମ।
ଏଇଟା ଗରମ ଖାଇବ।
ଇଏ କେତେ ରେଟ୍ ଆସିବ?
ମୁଁ ସେଇ ରେଟ୍।
ଆର କେଜି ହିସାବ ନା କି?
ସେଟା ଜାଣିନି, 1200।
1200।
ଅରିଜିନାଲ କଂସା।
ଏ ଓରିଜିନାଲ ନା?
ପିଓର। ମେସିନ୍ ଥାଳି।
ଏଇଟା ଟିକେ ମାନେ ଚଟକା ରହିଛି, କଂସା ହେଲେ ସିଏ ଆଉ ଟିକେ ଇଏ। ତାର ସବୁ ମେସିନରେ ଏବେ ଏଗୁଡ଼ା ସବୁ କାମ ହେଉଛି ଭିତରେ ନାଇଁ? ପଲିସ ଗୁଡ଼ା ମେସିନ୍, ହଁ।
ଆଗରେ ମେସିନ୍ ଅଛି ନା?
ଇଏ ମା, ବିକ୍ରି ବଟା ପାଇଁ କୁଆଡ଼େ ଯାଏ?
କେନ୍ଦ୍ରାପଡ଼ା ନା କେଉଁଝର ଯାଏ।
ଏ ବେପାରୀ ଆସି ନିଅନ୍ତି ସବୁ?
ହଁ।
ମାସକୁ ମାସ ଆସନ୍ତି ନା କେବେ କ'ଣ?
ନା ନା, ତାଙ୍କୁ ନେଇକି ଦିଅନ୍ତି, ସିଏ ନିଅନ୍ତି।
ସେ ନିଅନ୍ତି ନାଇଁ କି? ସେଠୁ ପୁରୁଣା ଜିନିଷ ଗୁଡ଼ା ଧରିକିରି ଆସନ୍ତି ଆଉ ଯେଉଁଟା ଆଣିକିରି ସବୁ ବଦଳ କରୁଥିବେ, ସେମାନେ ଆଣିଦେଲେ ଏଠାରେ କାମ ହୁଏ ଆଉ ନାଇଁ କି?
ହଁ।
ଏଇଟାର ଆ ପର ଷ୍ଟେଜ୍ ଅଛି ସେଇଟା।
ଆଚ୍ଛା।
ସେଇ ହେଇଗଲା ଫିନିସିଂ।
ଏଇଟା ଫିନିସିଂ ହେଇନି ଆଉ ନାଇଁ କି?
ଫିନିସିଂ ହେଇଗଲେ ସେଇଭଳିଆ ହେଇଯିବ।
ମାଙ୍କୁ କହିବୁ ଆମେ ଯାଉଛୁ, ଆମ ଭଉଣୀ କଣ ରୋଷେଇ କରିଥାଏ ଖାଇବୁ, ଆଉ ତମେ ଟେନସନ୍ ନିଅ ନା।
ଭାଇ କହୁଛନ୍ତି ଏଇ ଶ୍ୱଶୁର ଘର ଏଇଠି ପଳେଇଲା।
ଆମେ ସେଇଠି ଗାଡ଼ି ଅଟକେଇଲୁ ଆଉ ଆମେ ଆଗେ ଲେମ୍ବୁ ପାଣି ଟିକେ ପିଇ ଦେଇଛୁ।
ଇଏ ଗାଁ ଭିତର ନାଇଁ କି ସନ୍ତୋଷ ଭାଇ? ପ୍ରତିବର୍ଷ ଗାଁରେ କ'ଣ ପୂଜା ପାର୍ବଣ ସବୁ ହୁଏ?
ବହୁତ ଯାତ୍ରା ଆମ ପୌଷ ପୂର୍ଣ୍ଣିମା।
ପୌଷ ପୂର୍ଣ୍ଣିମା।
ଠାକୁର ବାହାରନ୍ତି, ଦୋଳ ଯାତ୍ରା।
ଆଚ୍ଛା, ଦୋଳ ଯାତ୍ରା ହୁଏ।
ପୂର୍ଣ୍ଣିମାର ଅଷ୍ଟପ୍ରହରୀ।
ଇଏ ଆମର କୋଉ ଠାକୁର ଏଠାରେ ରହିଛନ୍ତି?
ରାଧା ଅନ୍ତର୍ଯାମୀ ଜୀଉ।
ଆଚ୍ଛା।
ରାଧାକୃଷ୍ଣ ମନ୍ଦିର।
ଶ୍ରୀ ରାଧାକୃଷ୍ଣଙ୍କର ମନ୍ଦିର। ମାଉସୀ ନମସ୍କାର, ଆପଣ ଏଇ ଗାଁର ଲୋକ? ପାନ ଖଣ୍ଡେ ଖିଆ ହେଉଛି ନା କି? ଭାରି ହସଖୁସିଆ ମଣିଷଟି ଏ ମା ଆମର, ଭାରି ହସଖୁସି।
ଖାଉଛନ୍ତି, ତାଙ୍କ ଦାନ୍ତ ଦେଖ, ପରିଷ୍କାର ପୁରା।
ଯାହା ମା କୁଆଡ଼େ ଯିବ ବାହାରିଛ ନା କ'ଣ ସ୍କୁଲକୁ? କ'ଣ ଏଇ ଯେଉଁ ରୋଷେଇବାସ କାମ କି? ମୁଁ ଜାଣିଦେଲି ମା ସ୍କୁଲ କହିବେ ମାନେ ଆଉ କ'ଣ ମାଙ୍କର କାମ ସ୍କୁଲରେ କ'ଣ? ଆଉ ମା ଏଇ ବୟସରେ ଆଉ ପଢ଼ିବାକୁ ଯିବେ ନା କ'ଣ? ମା, ଆପଣ କ'ଣ କରନ୍ତି?
ସ୍କୁଲକୁ ଯାଉଛୁ।
ଆପଣ 2 ଜଣ ଅଛନ୍ତି? ହଁ, ଯାହା ହଉ ଭଲ କଥା। ଆପଣଙ୍କ ଘର ସେ ଭିତରେ ନାଇଁ? ଇଏ କେତେ ଘର ଏଠାରେ ଅଛି?
ବହୁତ ଘର ଏପଟେ, ଆଉ ଅଲଗା ସାଇ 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 ଚେଞ୍ଜ ହବ, କିନ୍ତୁ ଯଦି ସବୁ ଯାକ।
ଆଜ୍ଞା। ଆଉ ବଢ଼ିଆ ବେଲ ହେଇଯିବ। ସେଇଟା କି ଲଟା? ସେଇଟା ଗୋଟା ବଣୁଆ ଲଟା ନା କ'ଣ ଆଜ୍ଞା?
ଲଟା କଣ ଲଟୁଛି ଖାଲି, ଡାଇବେଟିସ୍ ପାଇଁ କଣ ଖାଉଛନ୍ତି?
ଡାଇବେଟିସ୍ ପାଇଁ ଖାଉଛନ୍ତି। ଆଚ୍ଛା ଆଚ୍ଛା। ମା ନମସ୍କାର। ଆଜ୍ଞା ଆଜ୍ଞା। ଭାଇମାନେ ସବୁ କାମଧନ୍ଦା ଚାଲିଛି ନା କ'ଣ? ହଁ, ସେପଟ ଗାଁ ଭିତରଟା ସେଇପଟେ ଅଛି ନା କି?
ଭିତରେ ଏପଟେ ବି ଅଛି।
ଆଚ୍ଛା।
ଏପଟେ ସାରା ଗୋଟେ କାମ।
କୂଅ ପାଣି ଏବେ ବି ପିଆ ହେଉଛି ନା?
ନାଇଁ, ଖରାପ।
ହଁ, ଖରାପ ହେଇଗଲାଣି ନା ସେମିତି ରହିଛି ଖାଲି? ପିଆ ହେଉଛି?
ଏବେ ସଫା କରାହେଲା, ଖରାପ ହେଇଯାଇଥିଲା।
ଓ, ସଫା ହେଉଛି ନାଇଁ? ଗଛ ପତ୍ର ଗୁଡ଼ା ପଡ଼ିକିରି ପାଣି ଗୁଡ଼ା ନଷ୍ଟ କରୁଛନ୍ତି। ଆଉ ଏ ବୁଧିଆ, ତୁ ସିଙ୍ଗାପୁରୀ କହୁଛୁ, ଚାଲ ସିଆଡ଼େ ଚାଲ ବଜାର।
ଗଲା ନେଇକି ପଳେଇ।
ସେ ପାନ ଖାଇବା ଲୋକ ପାନଟାକୁ ଟିକେ ବନ୍ଦ କରିଛି, କଣ୍ଟ୍ରୋଲ କରିଛି, ତେଣୁ ସିଙ୍ଗାପୁରୀ ଖାଇବ। ହଉ ଚାଲ।
ବହୁତ ଗାଁ ଅଛି, ଏପଟରେ ବି ଅଛି।
ଏପଟରେ ଆହୁରି ଗାଁ ଅଛି ନା କି? କୋଠା ଫୋଠା ଘର ଗୁଡ଼ା ଜୋର ହେଇଗଲାଣି। ଆଧିରେ କ'ଣ ସନ୍ତୋଷ ଭାଇ ପାଣି ପଶେ ତମ ଗାଁରେ? ହଁ।
2020 11 ମସିହାରେ ଏତିକି ପାଣି।
କେତେ? ଅଣ୍ଟାଏ ପାଣି।
ଏଇଠି ଅଣ୍ଟେ ପାଣି ଶୋ ଚାଲିଥିଲା।
ଆଚ୍ଛା, ସେଥିପାଇଁ ଉଚ୍ଚା ଉଚ୍ଚା ଘର ଗୁଡ଼ିକ ସବୁ ହେଇଛି ଆଉ ନାଇଁ?
ଏବେ ସବୁ।
ଆଚ୍ଛା, ନମସ୍କାର ମଉସା। ବାହାରିଲେଣି କୁଆଡ଼େ? ଇଏ ଭାଇଙ୍କର ଯାତ୍ରା ନା କ'ଣ? ଏ ସବୁ ମୋବାଇଲ ଚାର୍ଜ ବସିବ।
ଆଜ୍ଞା, ଷ୍ଟଲ୍ ଲଗାଉଛନ୍ତି।
ଷ୍ଟଲ୍ ଲଗାଉଛନ୍ତି ନାଇଁ କି?
ପାରାଦୀପ ଯାଇଥିଲେ ବିଶ୍ୱକର୍ମା ପୂଜା।
ଯାହା ହଉ ସାଙ୍ଗମାନେ, ବାଲିପାଟଣା ଗାଁ ବୁଲା ହେଲା, ବଢ଼ିଆ ଲାଗିଲା। ବ୍ରାହ୍ମଣୀ ନଦୀ କୂଳରେ ଏଇ ସୁନ୍ଦର ଗାଁଟିଏ। ଭାଇ ପାରାଦୀପ ଦୋକାନ ନେଇ ଯାଇଥିଲେ, ହେଇ ବେପାର ହେଲା ଭଲ? ହଁ, ଇଏ ଆପଣଙ୍କ ଘରଣି ନା କ'ଣ?
ନା ନା ନା, ସେ ତାଙ୍କ ଘର ସେ ଆଗରେ।
ଆଚ୍ଛା, ଆପଣଙ୍କ ଘର ସେପଟରେ। ଏବେ ପୁଣି କୋଉ ଷ୍ଟଲ୍ ପଡ଼ିବ? ଭୁବନେଶ୍ୱର। ଯାହା ହଉ, ବର୍ଷ ସାରା ସେମିତି ଆପଣଙ୍କର ବେପାର ଚାଲୁ।
କନେକ୍ସନ ଦେଖୁନା, ପାଦ ଦେଖା ହେଲା, ପୁଣି ଏଠି ଦେଖା ହେଇଗଲା।
ହଁ? ହଉ ହଉ।
ଆଉ ତମେ ତ ଆମକୁ କହୁନା କି ଭାଇ ଆମେ ତମ ପାଦ ଦେଖିଛୁ, ଆମେ
ମୁଁ ବ୍ଲଗ ଦେଖିଥିଲି ତ।
ବିଶ୍ୱକର୍ମା ପୂଜା କ'ଣ ଭାଇ ବିକୁଥିଲେ?
ଖେଳନା।
ଖେଳନା, ହଁ, ଖେଳନା, ହଁ।
10 ଟଙ୍କା ମୋବାଇଲ ପାଇବେ, 20 ଟଙ୍କା କ୍ୟାମେରା ପାଇବେ, ତାଙ୍କ ସବୁ ଜିନିଷ।
ଇଏ ଆପଣଙ୍କର ଦୁର୍ଗା ମଣ୍ଡପ ଗାଁର ନା କି? ଇଏ ଆଜ୍ଞା ଗୋଟେ 20 ଟଙ୍କା ତମକୁ ଦବ, ତା ଗୋଟେ କ୍ୟାମେରା ଦିଅ, ତା ପୁଅ ଖେଳିବ।
ନେଇଯାଆନ୍ତି।
ଡେଞ୍ଜର।
କହୁଛ ଡେଞ୍ଜର, ମତେ ଡେଞ୍ଜର ଦିଅ ନା।
କଣ? ହଁ।
କଣ ଜାଣିଛ?
ଯା, ତମେ ଏମିତି ହସ ଖୁସିରେ ରୁହ, ଭଗବାନଙ୍କ ପାଖରେ ଏତିକି ଆମର ପ୍ରାର୍ଥନା। ହଉ, ଆସୁଛି। ସାଙ୍ଗମାନେ, ଯାଜପୁର ଜିଲ୍ଲାର ବାଲିପାଟଣା ଗାଁ ବୁଲା ହେଲା। ପୁଣି ଆଗାମୀ ଅଧ୍ୟାୟରେ ଯାଜପୁର ଜିଲ୍ଲାର ଆଉ କିଛି ଜାଗା ଆପଣ ଦେଖିବାକୁ ପାଇବେ। ସେ ପର୍ଯ୍ୟନ୍ତ ମୁଁ ବିଦାୟ ନେଉଛି, ରହୁଛି। ଜୟ ଜଗନ୍ନାଥ, ଧନ୍ୟବାଦ।